ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲା କାର୍ଯ୍ୟାଳୟରେ ଏକ ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ପୁରୀ ଶ୍ରୀମନ୍ଦିର କରିଡର ପାଇଁ ପୁରୀବାସୀ ନିଜ ବାସସ୍ଥାନ ହରାଇଲେ। ପ୍ରତ୍ୟେକ ଦିନ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀବାସୀ ନିଜ ଘରକୁ ଯିବାକୁ ହଇରାଣ ହେଲେ ବି ସବୁବେଳେ ପ୍ରଶାସନକୁ ସହଯୋଗ କରି ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରୁନାହିଁ। ଏମିତିକି ଅଲଗା ଜିଲ୍ଲାର ବିଧାନସଭାରୁ ଭକ୍ତ ଆସି ସ୍ୱତନ୍ତ୍ର ଦର୍ଶନ କରିପାରୁଛନ୍ତି, କିନ୍ତୁ ଏହି ସୁଯୋଗ ପୁରୀବାସୀଙ୍କ ପାଇଁ ନାହିଁ। ରାଜ୍ୟରୁ 35,000 ଭକ୍ତ, 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିଧବା ମହିଳାଙ୍କୁ ସରକାର ଘୋଷଣା କରିଥିବା ଯୋଜନାରୁ ଆମ୍ ଆଦମୀ ପାର୍ଟି ସ୍ୱାଗତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ 35,000ରେ ସୀମିତ କ'ଣ ପାଇଁ, ଆଉ ଏଥିରେ ପୁରୀବାସୀଙ୍କ ପାଇଁ କ'ଣ ଯୋଜନା ଅଛି ବୋଲି ଆମ୍ ଆଦମୀ ପାର୍ଟି ତରଫରୁ ପ୍ରଶ୍ନ କରାଯାଇଛି। ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ପୁରୀର ବିଭିନ୍ନ ଅଗ୍ରଣୀ ସଂଗଠନ ବାରମ୍ବାର ପ୍ରଶାସନ ଆଗରେ ଦାବି ରଖି ଆସୁଥିବା ବେଳେ ନିକଟରେ ମୁଖ୍ୟମନ୍ତ୍ରୀ, କାନୁନ ମନ୍ତ୍ରୀଙ୍କୁ ମଧ୍ୟ ଦାବି ଦେଇ ଆସିଥିଲେ, କିନ୍ତୁ ପୁରୀବାସୀଙ୍କୁ ଅଣଦେଖା କରାଯାଉଛି। ପୁରୀ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ପାଇଁ ସରକାର ଭକ୍ତଙ୍କ ପାଇଁ କରୁଥିବା ସମସ୍ତ ବ୍ୟବସ୍ଥାକୁ ଆମ୍ ଆଦମୀ ପାର୍ଟି ସ୍ୱାଗତ କରୁଛି, କିନ୍ତୁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବା ପାଇଁ ଆମ୍ ଆଦମୀ ପାର୍ଟି ପୁରୀ ସଂଗଠନ ଦାବି କରୁଛି ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି। ତେବେ ଆସନ୍ତା 10 ଦିନ ଭିତରେ ସରକାର, ଶ୍ରୀମନ୍ଦିର ପ୍ରଶାସନ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରୁ, ନହେଲେ ଆମ୍ ଆଦମୀ ପାର୍ଟି ପୁରୀବାସୀଙ୍କ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆପ୍ ତରଫରୁ ଆଜିର ପ୍ରେସ୍ କନଫରେନ୍ସରେ ଘୋଷଣା କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ମିଡିଆ ସଂଯୋଜକ ଅନିଲ କୁମାର ସେନାପତି ଏବଂ ପୁରୀ ନଗର ସଭାପତି ରମାକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।